ଜମ୍ମୁ ଶ୍ରୀନଗର ରାମବନ ହାଇୱେରେ ଘାଟିକୁ ଖସିପଡ଼ିଲା ଯାତ୍ରୀବାହୀ ଭ୍ୟାନ୍। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ପୁଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। କିସ୍ତୱାଡ଼ା ଜିଲ୍ଲାର ରାମବନର ବ୍ୟାଟେରୀ ଚଷମା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିବାରକୁ 50,000, ଆହତଙ୍କୁ 10,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି କିସ୍ତୱାଡ଼ା ଜିଲ୍ଲା ପ୍ରଶାସନ। ଜମ୍ମୁ ଶ୍ରୀନଗର ରାମବନ ହାଇୱେରେ ଘାଟିକୁ ଖସିପଡ଼ିଲା ଯାତ୍ରୀବାହୀ ଭ୍ୟାନ୍। ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟରେ ପୁଲିସ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। କିସ୍ତୱାଡ଼ା ଜିଲ୍ଲାର ରାମବନର ବ୍ୟାଟେରୀ ଚଷମା ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ପରିବାରକୁ 50,000, ଆହତଙ୍କୁ 10,000 ଟଙ୍କାର ସହାୟତା ଘୋଷଣା କରିଛନ୍ତି କିସ୍ତୱାଡ଼ା ଜିଲ୍ଲା ପ୍ରଶାସନ।